ସମସ୍ତେ ସେଇ ଭାବଧାରାରେ ବସିବା। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌର ଗୋପାଙ୍ଗନ ଗୋକୁଳ। ଜୟ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ଗୋପାଙ୍ଗନ ଗୋକୁଳ ଚୌର। ଅନେକ ଜନ୍ମ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ଭକ୍ତବନ୍ଧୁ, ଜୀବନର ସମସ୍ତ ପାପକୁ ଯାହାର କଥା ଚୋରି କରି ନେଇଯାଏ, ଆମେ ଯେଡ଼େ ବଡ଼ ପାପୀ ହେଇଥାଉ, ଯାହାର କଥା ହିଁ ସମସ୍ତ ପାପର ମୁକ୍ତ ଦେଇ ମୁକ୍ତି କରିଦିଏ, ତାକୁ ଭଗବାନ କହନ୍ତି। ଆଉ ଭକ୍ତବନ୍ଧୁ, ସେଇ ବ୍ରଜର ପ୍ରସିଦ୍ଧ ଚୋରକୁ ଧରିବା ପାଇଁ ବୃନ୍ଦାବନରେ ମା ଭିଡ଼ ଲାଗିଲା। ଯାହାକୁ ଆଜ୍ଞା କହିଲେ ଧରିକି, ଇଏ କୃଷ୍ଣ ତୋ ଘରେ ଯାଇକି ମୋ ଘରେ ଚୋରି କରୁଛି, ଯଶୋଦା ଆଗରେ ଯାଇକି କହିଲେ। ଯଶୋଦା କହିଲେ, ମୋ ଛୁଆ କାହିଁକି ଚୋରି କରିବ? ଆମର କଣ ଅଭାବ? ଲହୁଣୀ ଅଭାବ ନା କ୍ଷୀର ଅଭାବ ନା କଣ ଅଭାବ? ଆମର କିଛି ଅଭାବ ନାହିଁ। ଆଉ ଏଇ ସମୟ ଭିତରେ ଆଜ୍ଞା ଭଗବାନ କୃଷ୍ଣ ବାଲ୍ୟଲୀଳା କରୁଥାନ୍ତି ଆଉ ଯମୁନା କୂଳରେ ଲୀଳା କରୁଛନ୍ତି। ହେ ସୁଧୀ ସଜ୍ଜନ, ସେଇ ସମୟ ଭିତରେ ସମସ୍ତେ କହିଲେ, ଆଜି କୃଷ୍ଣ କୋଉଠି ଗୋଟେ ଟାର୍ଗେଟ କରିଛନ୍ତି ଯିବା ପାଇଁ, ଯୋଉଠି ଲହୁଣୀ ଟିକେ ମିଳେ ଭଗବାନ ଯାହା। ଆଉ ଲହୁଣୀ କ୍ଷୀର ଏସବୁ ସ୍ନେହ ସାର କରିଛନ୍ତି। ଜଣଙ୍କ ଘରକୁ ଯିବା ବେଳେ ଗୋପୀମାନେ କହିଲେ, ଗୋଟେ ଜାଗାରେ ଲହୁଣୀ ଚୋରି କରିବ, ତୁ ବାଜିବୁ, ଆମେ ତାକୁ ଧରି ପକେଇବୁ, ଗଲା କାମ ଶେଷ। ବୋଲ ଆନନ୍ଦ ବାର। ଲହୁଣୀକୁ ଟଙ୍ଗେଇଲେ, ଘଣ୍ଟି ଟଙ୍ଗେଇଲେ, ଗୋପୀମାନେ ଲୁଚି ପଡ଼ିଲେ। ଏଇଠି କୃଷ୍ଣ ଆସିଲେ ଆଉ ଡାକ ପକେଇଲେ, ସୁବଳ, ସୁଦାମ। ତୁ ନୁହଁ, କୃଷ୍ଣ ସେ ସୁଦାମ, ସୁଦାମ, ସୁଦାମ ଡାକ ପକେଇଛନ୍ତି। ଏ ସତୀ ସଜ୍ଜନ, ଏଇଠି ଦୌଡ଼ିକି ପଳେଇ ଆସିଲେ, ଦୌଡ଼ିକି ପଳେଇ ଆସିଲେ। ଯେମିତି ଦୌଡ଼ିକି ପଳେଇ ଆସିଲେ, ସବୁ ଆଣ୍ଠେଇ ପଡ଼ିଲେ। ସମସ୍ତେ ଆଣ୍ଠେଇ ପଡ଼ିଲେ ଯେ କହିଲେ, କୃଷ୍ଣ ଆଗ ଘଣ୍ଟିକି ଦେଖ, ଇଏ ବାଜିଯିବ, ଆମେ ଧରା ପଡ଼ିଯିବ। ଏଇ ସମୟ ଭିତରେ କୃଷ୍ଣ ଘଣ୍ଟିକୁ ପଚାରିଲେ, କହିଲେ, ଏ ଘଣ୍ଟି, ତୁ ବାଜିବୁ? ବିଲକୁଲ ନୁହେଁ, ମୁଁ ବାଜିବିନି, ବିଲକୁଲ ବାଜିବିନି। ପ୍ରଭୁ, ଆପଣ ମୋର ସୃଷ୍ଟିକର୍ତ୍ତା, ମୁଁ ବାଜିଲେ ମୋ ଚାକିରି ରହିବ? ବିଲକୁଲ ବାଜିବିନି ପ୍ରଭୁ। ଏଇ ସମୟ ଭିତରେ କୃଷ୍ଣ କଣ କଲେ? କହିଲେ, ନା, ଇଏ ବାଜିବନି କହିଲାନି। ସବୁ ଆଣ୍ଠେଇଲେ, କୃଷ୍ଣ ତାପରେ ଚଢିଲେ। ଲହୁଣୀ କଣ କରିଛନ୍ତି? ଧରିଛନ୍ତି। ଘଣ୍ଟି ବାଜିଲାନି। ଲହୁଣୀ ପାଟିରେ ପକେଇଲେ, ଘଣ୍ଟି ବାଜିଲାନି। ଯେମିତି ମା ଲୋ ଠୋକିଛନ୍ତି, ଘଣ୍ଟି ତ ବାଜିବାକୁ ଲାଗିଲା। ବହୁତ ଆନନ୍ଦ ବାର। କୋଉଠି ଗୋପୀମାନେ ଥିଲେ, କୋଉଠି ଆସିଲେ? ଯେତେବେଳେ ସବୁ ଦୌଡ଼ା ଦୌଡ଼ି ହେଇକି ପଳେଇଲେ, କୃଷ୍ଣ ଦାଲୁକିରି କଥା।
ମାର ମାର ମାର,
ଧର ଧର ଧର।
କୁଆଡ଼େ ଗଲା ସେ କହ୍ନେଇ ଚୋର, କହ୍ନେଇ ଚୋର, କହ୍ନେଇ ଚୋର। ମାର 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 ମାର, ଧର ଧର ଧର, ମାର ମାର, କାହିଁ ଲୁଚିଛି କହ୍ନେଇ ଚୋର, କହ୍ନେଇ ଚୋର, କହ୍ନେଇ ଚୋର, କହ୍ନେଇ ଚୋର, କହ୍ନେଇ ଚୋର, କହ୍ନେଇ ଚୋର, କହ୍ନେଇ ଚୋର। ମାର ମାର,
ହରି। ଜୟ ହୋ।
ଅତି ଅବୁଝାଟି ସେହି, ଅତି ଅବୁଝାଟି ସେହି, ଅତି ଅବୁଝାଟି ସେହି, ବୁଝାଇଲେ ବୁଝେ ନାହିଁ। ଗୁରୁ
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଏଇଠି ଗୋପୀମାନେ ଆସିଲେ, ସବୁ ସାଙ୍ଗମାନେ କୁଆଡେ ଦୌଡ଼ା ଦୌଡ଼ି ପଳେଇଗଲେ। ଦୁଲୁକିଲି କୃଷ୍ଣ ପଡିଛନ୍ତି, ଆଉ ଧରି ପକେଇଲେ ଗୋଟିଏ ଗୋପୀ ହାତକୁ, ଆଉ ସଙ୍ଗେ ସଙ୍ଗେ କହିବା ପାଇଁ ଲାଗିଲେ, ଆରେ ଘଣ୍ଟି, ତୁ କୁଆଡେ ବାଜି ନଥିଲୁ, ମତେ ଧରା ପକେଇଦେଲୁ ନା? ଇରେ, ଆରମ୍ଭରୁ ବସିଲା ବେଳେ ବାଜି ଯାଇଥିଲେ ମୁଁ କୁଆଡେ ଦୌଡ଼ିକି ପଳେଇଥାନ୍ତି, ତୁ କଣ କଲୁ? ଆଉ ଏଇଠି ଘଣ୍ଟି କହିଲା, ନାଇଁ ପ୍ରଭୁ, ଆଜି ବି କହୁଛି, ସେତେବେଳେ ବି କହୁଛି, ମୁଁ ବାଜି ନାହିଁ। ଆରେ ବାଜିନୁ, ମୁଁ ଧରା ପଡ଼ିଲି କେମିତି? ଘଣ୍ଟି କହିଲା, ପ୍ରଭୁ, ଆପଣ ଯେତେବେଳେ ଭିତରକୁ ଆସିଲେ ମୁଁ ଭାବିଲି ଆପଣ ଲୀଳା କରୁଛନ୍ତି, ସତରେ କଣ ଏଇ ଗୋପୀମାନଙ୍କ ଲହୁଣୀକୁ ଆପଣ ଖାଇବେ? ଆଉ ଯେତେବେଳେ ଲହୁଣୀ ପାତ୍ରକୁ ଧରିଲେ ଭାବିଲେ ଆପଣ କଣ ସତରେ ଖାଇବେ? ଆଉ ଯେତେବେଳେ ପାଟିରେ ପକେଇଲେ ମୁଁ ଭାବିଲି ଆପଣ କଣ ସତରେ ଖାଇବେ? କିନ୍ତୁ ଆଜି ଯେତେବେଳେ ଆପଣ ଲହୁଣୀକୁ ଢୋକି ଦେଲେ, ଆଉ ଆଜି ମୁଁ ସେ ଗୋପୀମାନଙ୍କର ଭାଗ୍ୟକୁ ପ୍ରଶଂସା କଲି। ଧନ୍ୟରେ ଗୋପୀମାନେ, ତୁମକୁ ମାନିବାକୁ ପଡ଼ିବ। ଆରେ ଯୋଉ ଶ୍ୟାମ ସୁନ୍ଦର ଯୋଉ କୃଷ୍ଣ ବ୍ରହ୍ମ, ତୁମ ଗୋପୀମାନଙ୍କର କି ଭାବ, ସେଇ ପ୍ରେମରେ ଆଜି ତୁମେ ଗୋଳେଇଥିବା ଲହୁଣୀକୁ ଗ୍ରହଣ କରୁଛନ୍ତି, ଯାହାକୁ 56 ଭୋଗ ରୁଚି ହୁଏ, ନିଶ୍ୱାସ ପ୍ରଶ୍ୱାସ ଭାଜି ଗଲେ ଆଜ୍ଞା ଭୋଗ ମାରା ହେଇଯାଏ। ଆଉ ତୁମେ ଗୋପାଳୁଣୀ ଗୁଡ଼ିକ ଅଗାଧୁଆ ଦହି ମନ୍ଥନ କରିଛ, ଆଉ ତୁମେ ସେ ଲହୁଣୀକୁ ଯାହାକୁ ଦେଇଛ କୃଷ୍ଣଙ୍କୁ, ତାକୁ ସେ ଗ୍ରହଣ କରିଛନ୍ତି। ଆଉ ଆନନ୍ଦରେ ଏତେ ଜୋରେ ନାଚିଲି ଯେ କେତେବେଳେ ବାଜିଗଲି ଆଉ ଜାଣି ନାହିଁ। ବୋଲ ଆନନ୍ଦ କବାର। ଭଗବାନ କୃଷ୍ଣ କହିଲେ, ଆରେ ଘଣ୍ଟି, ମୋ ଖାଇବା ତ ଜଣେଇ ଦେଲୁଣି, ଏଥରକ ସମସ୍ତଙ୍କ ଦେବାଦେବୀଙ୍କର ଭଗବାନଙ୍କର ଖାଇବା ତୁ ନନାଙ୍କର ବାମ ହାତରେ ରହିକି ଜଣେଇବୁ। ବୋଲ ଆନନ୍ଦ କବାର। ମନ୍ଦିର ପହଡ଼ ପଡ଼ିଥିବ, ଘଣ୍ଟି ଯଦି ବାଜୁଥିବ ଆପଣ କହିବେ ମନ୍ଦିରରେ ନୈବେଦ୍ୟ ଚାଲିଛି, ପ୍ରସାଦ ଚାଲିଛି, ପ୍ରଭୁଙ୍କର ପହଡ଼ ପଡ଼ିଛି, ଏବେ ମନ୍ଦିରର ଆଳତି ହଉ, ସବୁ ପ୍ରଭୁ ଆପଣ ଗ୍ରହଣ କଲା ବେଳେ ଘଣ୍ଟି ବାଜିବ ହିଁ ବାଜିବ। ଆଉ ଆଜି ଗୋପୀ କହିଲା, ଆରେ କେତେ ଗପୁଛୁ ମୁଁ, ଚାଲ। ଟାଣିକି ନେଇକି ଗଲା। ଆଉ ମାଲୋ, ବୃନ୍ଦାବନରେ ଓଢ଼ଣା ହଉଛି ହାତେ, ଯୋଉମାନେ ବୃନ୍ଦାବନ ଯାଇଥିବେ ଜାଣିଥିବେ, ପଛପଟ ଦେଖାଯିବ ନାହିଁ। ଆଉ ମା, ଏବେ ତ ଓଢ଼ଣା କୁଆଡେ ପଳେଇଲାଣି। ଆଜ୍ଞା, ଆପଣମାନେ ବିଚାର କରିବେ, ହାତେ ଓଢ଼ଣା ବୃନ୍ଦାବନରେ, ପଛପଟ ଦେଖାଯିବନି। କୃଷ୍ଣଙ୍କ ହାତ ଧରି ଗୋପୀମାନଙ୍କୁ କହିଲା, ଆଲୋ ତୁମେ ଯାଅ, କାମ କରିବ, ମୁଁ ଆଜି ଯାଉଛି ଯଶୋଦାଙ୍କ ପାଖକୁ। ଗୋଟିଏ ଗୋପୀ କୃଷ୍ଣଙ୍କୁ ଧରିକି ଚାଲିଲା, ଆଉ ଚାଲିଲା ବେଳେ କହିବାକୁ ଲାଗିଲା, ଏ କୃଷ୍ଣ, ଆଜି ତୋତେ ମଜା ଦେଖାଉଛି। ମା ଲୋ, ଏଇ ସମୟ ଭିତରେ ସେ ଗୋପୀର ସ୍ୱାମୀ ଯିଏ କୃଷ୍ଣଙ୍କୁ ଭାରି ଭଲ ପାଏ, ପଚାରିଲା, ଆରେ ମୋ ସ୍ତ୍ରୀ ତୋତେ କୁଆଡେ ନଉଛି? ଠାରିକି ପଚାରିଲା, ଇଏ ପଛ ଦେଖିପାରୁନି, ଠାରିକି ପଚାରିଲା, ମୋ ସ୍ତ୍ରୀ ତୋତେ କୁଆଡେ ନଉଛି? ନାରେ, ତୋ ଘରକୁ ଯାଇଥିଲି, ଲହୁଣୀ ଚୋରି କରୁଥିଲି, ଧରି ଧରା ପଡ଼ିଗଲି, ମାଡ଼ ଖାଇବିନି କଣ କରିବି? ଭାରି କୃଷ୍ଣକୁ ସେ ଭଲ ପାଏ। କହିଲା, ଆଚ୍ଛା, ମୁଁ ତୋତେ ସାହାଯ୍ୟ କରିପାରିବି ନା? ହଁ, ପାଖକୁ ଆ। ଆଉ ଯେତେବେଳେ ସେ ଗୋପୀର ସ୍ୱାମୀ ପାଖକୁ ଆସିଲା, କୃଷ୍ଣ କହିବାକୁ ଲାଗିଲେ, ଆଲୋ ଏ ଗୋପୀ, ତୁ ହାତଟାକୁ ଟାଣି ଟାଣି ଛିଡେଇବୁ ନା କଣ? ବାଁ ହାତ କାଟିଲାଣି, ଡାହାଣ ହାତ ଧର।
ଆଉ ଡାହାଣ ହାତ ଗୋପୀ ଧରିବ କଣ, ସ୍ୱାମୀ ହାତକୁ ଧରେଇ ଦେଇ କୃଷ୍ଣ ବସି ଖସିକି ଛୁ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ଗୋପୀଟି ତା ସ୍ୱାମୀର ହାତକୁ ଧରିଛି, ଚାଲି ଚାଲିକା ଯାଉଛି। କୃଷ୍ଣ ଏପଟେ ଗଳିରେ ଯାଇକି ଘରେ ଶୋଇଲେଣି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ତା ସ୍ୱାମୀର ହାତକୁ ଧରି ଯାଇ ପହଞ୍ଚିଗଲା ଯଶୋଦାଙ୍କ ପାଖରେ। ଆଲୋ ଏ ଯଶୋଦା, ଏଇ ମୋ ଘରେ ରାତି ଅଧରେ ପଶି, ପଛକୁ ଜମା ଦେଖିନି, ଓଢ଼ଣା ପକେଇଛି, ଏଇ ମୋ ଘରେ ରାତି ଅଧରେ ପଶୁଛି, କ୍ଷୀର ଲବଣୀ ଖାଉଛି, ଏଇ ସବୁ କରୁଛି। ଆଉ ଏଇ ସମୟ ଭିତରେ ଯଶୋଦା ମଥାରେ ହାତ ମାରି ହସିବାକୁ ଲାଗିଲେ। ଆରେ, କାହା କାହାକୁ ଧରି ପଳେଇ ଆସୁଛୁ? ହଁ, ନିଜ ସ୍ୱାମୀକୁ ଧରି ପଳେଇ ଆସିଛୁ? ମୋ ସ୍ୱାମୀ? ନା ହଁ, ଦେଖୁନୁ। ଆରେ, ଇଏ ତ ଲାଇସେନ୍ସ କଲା ବାଲା, ତୋ ଘରେ ଇଏ ପଶିବନି ତ ଆଉ କିଏ ପଶିବ? ହଁ? ଆଉ ନା, ଲାଇସେନ୍ସ କଲା ବାଲା ମୋ ସ୍ୱାମୀ। ମଥାରୁ ଓଢ଼ଣା ଖୋଲିକି ଦେଖିଲା ବେଳକୁ ତା ସ୍ୱାମୀ। ହାତକୁ ଛାଡ଼ି ଦେଇ କହୁଛି, ଆଲୋ ହେ, ତମ ହାତ କେବେଠୁ ଧଇଲି? ସ୍ୱାମୀ କହିଲା, ମୋ ବେଳା ଯେବେଠୁ ଖରାପ ପଡ଼ିଲା। ମୋ ଆନନ୍ଦ ବାର।
ହରି ହରି ବୋଲ।
ସେବେଠାରୁ ତ ତମେ ହାତ ଧରିଛ, ଆଉ ଆଗରୁ କେତେ ଭଲ ଥିଲା। ଏ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର ଭିତରେ ଆପଣମାନେ ବିଚାର କରିବେ। ବାହାଘର ଦିନଟା ଭାରି ଖୁସି ବାସିଆ ଆଉ ରିସେପସନ ଦିନଟା ଭାରି ଖୁସି ବାସିଆ ଆଜ୍ଞା। ସେଇ ସମୟ ଭିତରେ ଭାରି ଆନନ୍ଦ ଲାଗେ। ହାତ ଯାକ 10ଟା ଆଙ୍ଗୁଠିରେ 10ଟା ସୁନା ମୁଦି, ଭାରି ଆନନ୍ଦ ଲାଗେ। କିନ୍ତୁ ଦିନେ ଏମିତି ସମୟ ଆସିବ, ବ୍ୟବହାର ଦଉ ଦଉ ପତଳିଆ ମୁଦିରୁ ଆରମ୍ଭ ହବ, ଶେଷକୁ ନିର୍ଗତ ମୁଦି ବି ପଳେଇବ। ବୋଲ ଆନନ୍ଦ ବାର। ଆଉ ଏ ସୁଧୀ ସଜ୍ଜନ, ଏଭଳି ପରିସ୍ଥିତି ବି ଆସିଯିବ। ଆଉ କାହିଁକି ଏ କଥା କହୁଛି? ଆଜି ଗୋପୀଟି ଯେତେବେଳେ ନିଜ ସ୍ୱାମୀର ହାତ ଧରି ଆସି କୃଷ୍ଣ ଆଖି ମଳି ମଳି ଆସିଲେ। କହିଲେ, ମା, କିଏ ଗୋଟେ ଶୋଇ ଦଉନି ମ, ଏତେ ଜୋରେ ପାଟି କରୁଛି। ସଙ୍ଗେ ସଙ୍ଗେ ଦେଖିଲା ବେଳକୁ, ଆରେ ଗୋପୀ, କଣ କହୁଛୁ? ମୁଁ ତ ଘରକୁ କାହିଁକି ଯିବି? ଆମର କଣ ଅଭାବ? ଶୋଇ ଦଉନୁ? ଆଉ ଏଇଠି ଗୋପୀ ଆଖିରୁ ଲୁହ ଗଳି ପଡ଼ିଲା। ଆରେ କୃଷ୍ଣ, ତୋତେ ମାନିଗଲି ରେ। ହଁ, ହାତ ଯୋଡ଼ି ହେଇଗଲା, ତୋ ପାଖକୁ ଆସିବାକୁ ଇଚ୍ଛା ନାହିଁ। କେତେବେଳେ ବଂଶୀ ବଜେଇ, ଆଉ କେତେବେଳେ ହୃଦୟ ଭିତରେ ସେଇ ଭାବକୁ ତୁ ଚୋରି କରି ନେଇ ଆମକୁ ତୋ ପାଖକୁ ଟାଣି ଆଣୁଅଛୁ। ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର ଆଜି ଆପଣମାନେ ବିଚାର କରିବେ। ଗୋପୀ ଆଜି କହୁଛି ପ୍ରଭୁଙ୍କ ପାଖରେ, ହେ କୃଷ୍ଣ, ହେ ଶ୍ୟାମ ସୁନ୍ଦର, ହେ ଭଗବାନ, କେତେବେଳେ ତୁ କଣ କରୁଛୁ? ଭଗବାନଙ୍କ ଦରବାର, ମହାପ୍ରଭୁଙ୍କ ଦରବାର, କାହିଁକି କଥା ଆପଣମାନଙ୍କୁ କହୁଛି? ବୃନ୍ଦାବନର ସୁନ୍ଦର ଭାବ, ସୁନ୍ଦର ଭଜନଟିଏ ମନେ ପଡ଼ିଯାଏ। ଗୋପୀ ଆଜି କହୁଛି, କଣ କହିଲେ? ପ୍ରଭୁ, ଆପଣଙ୍କ ଭଳି କିଏ ହବ? रात में बात में वो मुझे पुकार रही, रात में बात में वो मुझे पुकार रही है, वो बंसी बजा के मेरा दिल लुटा रही, वो बंसी बजा के मेरा दिल लुटा रही। रात में बात में वो मुझे पुकार रही, रात में बात में वो मुझे पुकार रही है, वो बंसी बजा के मेरा दिल लुटा रही, वो बंसी बजा के मेरा दिल लुटा। रात में बात में वो मुझे पुकार रही है, रात में वो मुझे पुकार रही है, वो बंसी बजा के मेरा दिल लुटा रही है, वो बंसी, वो बंसी, वो बंसी बजा के मेरा दिल लुटा रही है, वो बंसी बजा रही है, मेरा दिल लुटा रही है, वो बंसी बजा रही है, मेरा दिल वो बंसी बजा रही है, मेरा दिल लुटा रही है। ସେ ସେମିତି ବଂଶୀ ବଜାଉଥାଉ, ଆମ ହୃଦୟ ଚୋରି ହେଇଥାଉ। ତ ନାମ ସଂକୀର୍ତ୍ତନ ବାଣୀ ବିରାମ। ଭଗବାନଙ୍କ ଦରବାର, ମହାପ୍ରଭୁ 3 ଘଣ୍ଟା ଧରି ଆପଣ।